ଆଜି ଭୁବନେଶ୍ୱର ଉପକଣ୍ଠ ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟଣାରେ କିନ୍ତୁ ଟିକେ ଦେଖିବାକୁ ମିଳିଥିଲା ପୋଲିସ ଏବଂ ଜନତାଙ୍କ ଭିତରେ ଟଣାଓଟରା ବା ଉତ୍ତେଜନା। ଫାଇନ୍ ଆଦାୟକୁ ନେଇକି କଥା କଟାକଟି ପୋଲିସ ଏବଂ ପବ୍ଲିକ ଭିତରେ ହେଇଥିଲା ଏବଂ ଚାଲାଣ କାଟୁଥିବା ପୋଲିସକୁ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏଥର ଲୋକେ ମାଗିଥିଲେ। ତେବେ ପୋଲିସ ଫାଇନ୍ ଆଦାୟ ନକରି ଫେରି ଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି। ନିରଦ ପଟ୍ଟନାୟକ ମୋ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଏବଂ ନିରଦ, ଗତକାଲି ସେ ଘଟଣା ଦେଖିବାକୁ କୋଉଠି ନା କୋଉଠି ମିଳିଥିଲା, ଟିକେ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା ରାଜ ମହଲ ଛକରେ। କିନ୍ତୁ ବର୍ତ୍ତମାନ ମୁଁ ରାଜମହଲ ଛକରୁ ସିଧାସଳଖ ଅମିୟ ଯାହା ସୂଚନା ଦେଉଥିଲେ, ସେଠି ସ୍ଥିତି ତ ସ୍ୱାଭାବିକ, କିନ୍ତୁ ସିଫ୍ଟ ହେଇଯାଇଛି ଗୋଟେ ବ୍ରହ୍ମେଶ୍ୱର ପାଟଣା ପାଖରେ କୁହାଯାଇପାରିବ।
ଦେଖନ୍ତୁ, ବ୍ରହ୍ମେଶ୍ୱର ପାଟଣାର ଯୋଉମାନେ ବାସିନ୍ଦା ଅଛନ୍ତି ସେମାନେ କହିବା କଥା ଯେ ଠିକ ଅଛି, ରୁଲ ଲାଗୁ ହଉ, ଫାଇନ ଆଦାୟ ହଉ ଏବଂ ଆଇନ ତା ବାଟରେ ଯାଉ, କିନ୍ତୁ ସକାଳୁ ଯେଉଁମାନେ ଘରୁ ବାହାରିକି କିଏ ମାଛ ପାଇଁ ଯାଉଛି, କିଏ ପରିବା ଟିକେ ପାଇଁ ଯାଉଛି, କିଏ ତା ପାଇଁ କଣ ସକାଳ 5:30ରୁ ହେଲମେଟ ଚେକିଂ ର ଆବଶ୍ୟକତା ଅଛି? ପୋଲିସ 2 ଦିନ ଧରି ବ୍ରହ୍ମେଶ୍ୱର ପାଟଣା ଛକରେ 5:30ରୁ ଫାଇନ ଆଦାୟ କରିବା ଆରମ୍ଭ କରିଛି। ସାଧାରଣ ଲୋକ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପ୍ରଥମେ ଲୋକଙ୍କର ଅଭିଯୋଗ ହେଉଛି ଯେ ଏଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ଆୱାରନେସ କରିବା ଦରକାର ଯେ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ଏଇ ଆଇନକୁ କଡାକଡି ଭାବରେ ଲାଗୁ କରାଯାଇଛି ଏବଂ ଲୋକମାନେ ଏହାକୁ ପାଳନ କରନ୍ତୁ। ଲୋକମାନେ ତ ଏହାକୁ ସ୍ୱାଗତ କରୁଛନ୍ତି ଯେ ଗୋଟେ ଲୋକ ବାହାରିଲେ ଘରୁ ହେଲମେଟ ଧରି ବାହାରୁ, ଗୋଟେ ଲୋକ ବାହାରିଲେ କାର ଧରିକି ତାର ସିଟ୍ ବେଲ୍ଟ ବାନ୍ଧୁ, କିନ୍ତୁ ସିଟ୍ ବେଲ୍ଟ ବାନ୍ଧିବା ଡ୍ରାଇଭର ଏବଂ ତା ପାଖରେ ଥିବା ଯୋଉ ଲୋକ ବସିଛି ତାକୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ଲୋକ ଜାଣିନାହାନ୍ତି। ତେଣୁ ତାକୁ ଜଣେଇବା ପାଇଁ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତେଣୁ ଏଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇ ଫାଇନ ବାଟରେ ଫାଇନ ଆଦାୟ ହେଉ, କିନ୍ତୁ ସଚେତନତା କାର୍ଯ୍ୟକ୍ରମ ଜାରି ରହୁ। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ପୋଲିସ ଡିଜି ଥିଲେ ଆର.ପି. ଶର୍ମା, ସେତେବେଳେ ତାଙ୍କର ଯୋଉ କାର୍ଯ୍ୟକ୍ରମ ସେ ଆରମ୍ଭ କରୁଥିଲେ, ଏକ ମାସ ପୂର୍ବରୁ ସେ ସଚେତନତା କାର୍ଯ୍ୟକ୍ରମ ଆଣୁଥିଲେ। ଏବଂ ଯିଏ ଥିଲେ
ଇଏ ଗୋଟେ ବଡ ଜରୁରୀ କଥା ଆପଣ ନିରଦ କହିଲେ ଯେ ସଚେତନତା ନିହାତି ଭାବରେ ଦରକାର ଏବଂ ଇଏ ଡ୍ରାଇଭଟା, ସଚେତନତା ଡ୍ରାଇଭଟା ଟିକେ ଆଗରୁ କରାଯିବାର ଥିଲା। ହଠାତ୍ ଯେତେବେଳେ ଲୋକଙ୍କ ଆଗକୁ ଆସୁଛି, ଅନେକ ପ୍ରକାର ସୂଚନା ଲୋକଙ୍କ ପାଖରେ ବର୍ତ୍ତମାନ ନାହିଁ ଏବଂ ଏକୁ ନେଇକି କିଛି ସମୟ ନିଶ୍ଚିତ ରହିବା ଦରକାର ଏବଂ ଆଶା କରିବା ଧୀରେ ଧୀରେ ଏ ସଚେତନତା ମଧ୍ୟ ବଢ଼ିବ, କିନ୍ତୁ ବେସିକ୍ ଯେଉଁ ଟ୍ରାଫିକ୍ ରୁଲ୍ସ ଅଛି ତାକୁ ଆମେ ନିଶ୍ଚିତ ଭାବରେ ମାନିବା। ଏବଂ ବ୍ରହ୍ମେଶ୍ୱର ପାଟଣା ପାଖରେ ଯେଉଁ କଥା ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ନିରଦ, ଏବଂ ଯେମିତି କହୁଥିଲେ ଏଠି କୋଉଠି ନା କୋଉଠି ପବ୍ଲିକ ବର୍ତ୍ତମାନ ଭାରି ପଡ଼ିଯାଇଛନ୍ତି ପୋଲିସ ଉପରେ ଏବଂ ଯେତେବେଳେ ପୋଲିସ ଆସୁଛି ଫାଇନ୍ କାଟିବାକୁ ଲୋକଙ୍କ ପାଖରୁ ନେବା ପାଇଁ, ସେତେବେଳେ ନିଜେ ବ୍ୟବସ୍ଥିତ ସବୁକିଛି ଥିବା ଦରକାର ଏବଂ ସେଇଟାକୁ ନେଇକି ପୋଲିସକୁ ଚାର୍ଜ କରୁଛନ୍ତି ସାଧାରଣ ଲୋକେ। ଯେତେବେଳେ ନିୟମ ଆଗରେ ଯଦି ସମସ୍ତେ ସମାନ, ତାହେଲେ ପୋଲିସ ପାଖରେ କାଗଜପତ୍ର କାହିଁକି ଠିକ୍ ନାହିଁ? ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କ ସୂଚନା ପାଇଁ।